ଓଲିଉଡରେ ପୁଣି ତେଜିଲା ବିବାଦ। ମନୋଜ ମିଶ୍ର ବନାମ ଟୁଟୁ ନାୟକ ବିବାଦ ଏବଂ ସୋସିଆଲ ମିଡିଆରେ ବର୍ଷିଛନ୍ତି ମନୋଜ ମିଶ୍ର। ମାଇଣ୍ଡ ଗେମ୍ର ରାଗ ସୁଝାଇଲେ ମନୋଜ ମିଶ୍ର। ନିଜେ କରିଥିବା ଫଳ ଭୋଗୁଛନ୍ତି ଟୁଟୁ, ଯାହା ମନୋଜ ମିଶ୍ର କହିଛନ୍ତି। ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଓଲିଉଡରେ ବିବାଦ ବର୍ତ୍ତମାନ ତେଜିବାରେ ଲାଗିଛି। ଏଇଥିପାଇଁ କାହିଁକି ନା I Love You 2 release ପାଇଁ ଯେତେବେଳେ ହଲ୍ ମିଳୁନି, ଟ୍ୟାଲେଣ୍ଟ ନଥିଲେ କେହି ଷ୍ଟାର ହୋଇପାରିବେନି ଏବଂ ମାଇଣ୍ଡ ଗେମ୍ ରିଲିଜ ବେଳେ ତେଜିଥିଲା ବିବାଦ। ବର୍ତ୍ତମାନ ସମୟରେ ଟୁଟୁ ନାୟକ ଭର୍ସେସ ମନୋଜ ମିଶ୍ର ଏଇ କଳି ବର୍ତ୍ତମାନ ଦେଖିବାକୁ ମିଳିଲାଣି। ଆପଣଙ୍କର ମନେ ଥିବ, ଯେତେବେଳେ ମାଇଣ୍ଡ ଗେମ୍କୁ ନେଇକି ଏଇଭଳି ଭାବରେ ବିବାଦ ତେଜିଥିଲା, ଯାହାକୁ ନେଇକି ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା, ଅନେକ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥିଲା। ପୁଣି ଦେଖିବା କି ଏଭଳି ବିବାଦ ବର୍ତ୍ତମାନ ଓଲିଉଡରେ ଦେଖିବାକୁ ମିଳିଛି, ଯେତେବେଳେ ରିଲିଜ ବେଳେ ତେଜିଥିଲା ବିବାଦ ଏବଂ ବିବାଦ ସେପଟେ ମନୋଜ ମିଶ୍ରଙ୍କ ପ୍ରତିକ୍ରିୟାକୁ ନେଇକି ମଧ୍ୟ କାଉଣ୍ଟର ପ୍ରତିକ୍ରିୟା ରଖିଛନ୍ତି I love you 2 ର ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକ ଏବଂ ଯୋଉ କହିଛନ୍ତି, ଆପଣ ପ୍ରଥମେ ଯାଇକି ସିନେମା ଦେଖନ୍ତୁ, ତାପରେ କହିବେ ବୋଲି ଟୁଟୁ ନାୟକ କହିଛନ୍ତି ଏବଂ ସିନେମା ଦେଖି ରିଭ୍ୟୁ ଦିଅନ୍ତୁ। ଏବଂ ୟାର ଭିତରେ ମନୋଜ ଯାହା ଟୁଟୁ ନାୟକ କହିଛନ୍ତି, ଅର୍ଥାତ୍ ଗୋଟେ ପଟେ ମନୋଜ ମିଶ୍ରଙ୍କର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି ଏବଂ ଭିଡିଓରେ ସେ ମଧ୍ୟ କହିଛନ୍ତି, ମୁଁ ନିଶ୍ଚିତ ଭାବରେ ଫିଲ୍ମ ଦେଖିବାକୁ ଯିବି ଏବଂ ମାଇଣ୍ଡ ଗେମ୍ର ଯିଏକି ରହିଛନ୍ତି ପ୍ରଡ୍ୟୁସର, ତାଙ୍କୁ ନେଇକି ସାଙ୍ଗରେ ଯିବି। ଅନ୍ୟପଟେ ଏହାକୁ ନେଇକି ଟୁଟୁ ନାୟକ ମଧ୍ୟ, I love you 2 ର ପ୍ରଯୋଜକ, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଆପଣ ପ୍ରଥମେ ଫିଲ୍ମ ଦେଖିବାକୁ ଯାଆନ୍ତୁ, ତାପରେ ରିଭ୍ୟୁ ଦେବେ। ଅର୍ଥାତ୍ ବର୍ତ୍ତମାନ ସମୟରେ ମାଇଣ୍ଡ ଗେମ୍ ଯେତେବେଳେ ରିଲିଜ ସମୟରେ ଆପଣଙ୍କର ମନେ ଥିବ, ଯେତେବେଳେ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକ ଓରଫ ମନୋଜଙ୍କ ଭିତରେ ଯେଉଁଭଳି ଭାବରେ ବିବାଦ ତେଜିଥିଲା, ଠିକ୍ I Love You 2 cinema ସମୟରେ ମଧ୍ୟ ରିଲିଜ ସମୟରେ ଏଇଭଳି ବିବାଦ ବର୍ତ୍ତମାନ ଓଲିଉଡ ଇଣ୍ଡଷ୍ଟ୍ରିକୁ ବେଶ ସରଗରମ କରିଛି। ତ ସିନେମା ହଲରେ I love you 2 ପ୍ରଦର୍ଶିତ ହେବାକୁ ଯାଉଥିବା ବେଳେ ମନୋଜ ନିଜର ଫେସବୁକ୍ ପେଜରେ ସଞ୍ଜୟ ନାୟକଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି ଏବଂ ମନୋଜ କହିଛନ୍ତି କି ଯଦି ବାବୁସାନ, ଅରିନ୍ଦମ, ସିଦ୍ଧାନ୍ତ ଏବଂ ଅନୁଭବଙ୍କ ମଧ୍ୟରେ ପ୍ରତିଭା ନଥାନ୍ତା, ସେ କେବେ ବି ଷ୍ଟାର ହୋଇପାରି ନଥାନ୍ତେ। ଆପଣ କାହିଁକି ସବୁବେଳେ କହୁଛନ୍ତି ମୁଁ ଏମାନଙ୍କୁ ଷ୍ଟାର କରିଦେଲି? ଆପଣ କିଏ କି ଟୁଟୁ ନାୟକ? ଯାହା କହିଛନ୍ତି ମନୋଜ ଏବଂ ୟଶ ଚୋପ୍ରାଙ୍କ ପୁଅ, ତାଙ୍କ ନିଜ ପୁଅ ଉଦୟଙ୍କୁ ମଧ୍ୟ ସେ ଷ୍ଟାର କରିପାରିନାହାନ୍ତି। ହଉ, ଠିକ ଅଛି, ମୁଁ ଯଦି ଦେଖିବା ପାଇଁ I love you 2 ନିଶ୍ଚିତ ଭାବରେ ଯିବି। ତାର ଟିଜର ବହୁତ ଖରାପ ହୋଇଛି କି ଏବଂ ହସି ହସି ତାତ୍ସଲ୍ୟ କରିଛନ୍ତି ସେ। ତ ବଡ଼ କଥା କି ଯେତେବେଳେ ଟିଜରକୁ ଖରାପ କହିଛନ୍ତି ଏବଂ ଫିଲ୍ମକୁ ଦେଖିବାକୁ ଯିବି, ତାପରେ ରିଭ୍ୟୁ ଦେବି ଏବଂ ସମାଲୋଚନା କରିଛନ୍ତି ଫିଲ୍ମକୁ ନେଇକି, ଟୁଟୁ ନାୟକଙ୍କୁ ନେଇକି ଏବଂ ଅନ୍ୟପଟେ ଟୁଟୁ ନାୟକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଓଲିଉଡରେ ବର୍ତ୍ତମାନ ସମୟରେ ଏଇଭଳି କିଛି ସ୍ଥିତି ଦେଖିବାକୁ ମିଳିଛି, ଯେତେବେଳେ ଆମେ ଗୋଟେ ଛୋଟ ଇଣ୍ଡଷ୍ଟ୍ରି, ଓଲିଉଡ ଇଣ୍ଡଷ୍ଟ୍ରି ଫିଲ୍ମ କିଭଳି ଭାବରେ ଅଧିକରୁ ଅଧିକ ପ୍ରସାରିତ ହେବ ଏବଂ ଲୋକମାନଙ୍କୁ ଆଦୃତି ଲାଭ କରିବ, ସେ ସମୟରେ ଏଭଳି ପୁଣି ଥରେ ବିବାଦ, ଯାହାକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ଏକ ପ୍ରକାର ଚର୍ଚ୍ଚା ହେଉଛି। ତ ସେପଟେ ମନୋଜ ମିଶ୍ରଙ୍କ ପ୍ରତିକ୍ରିୟାକୁ ନେଇକି ମଧ୍ୟ କାଉଣ୍ଟର ପ୍ରତିକ୍ରିୟା ରଖିଛନ୍ତି I love you 2 ର ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକ। କିନ୍ତୁ ମନୋଜ ମିଶ୍ର କଣ କହିଛନ୍ତି, ଟିକେ ଶୁଣିନେବା।
ଟୁଟୁ ନାୟକ, ମତେ ଚିହ୍ନି ପାରିଲ? ମନୋଜ ମିଶ୍ର। ଗତ ବର୍ଷ ଏଇ ସମୟରେ ତମେ ମୋତେ ବ୍ୟାନ୍ କରିଥିଲ, ମନେ ପଡ଼ିଲା? କ'ଣ କରିବି ଦେଖ, ତମକୁ ଟୁଟୁ ଭାଇ, ଟୁଟୁ ସାର୍, ଟୁଟୁ ଆଜ୍ଞା କହିବାକୁ ଇଚ୍ଛା ହଉନି, ବିଲକୁଲ ରେସ୍ପେକ୍ଟ ବାହାରୁନି। କ'ଣ କରିବି କୁହ? ଏନିୱେ, ଯାହା ବି ହଉ, ଆସନ୍ତାକାଲି ମାନେ 6 ତାରିଖ ଆମ ଓଡ଼ିଆ ସିନେମା ପାଇଁ ଗୋଟେ ଐତିହାସିକ ଦିନ। କାହିଁକି କହିଲ? ଏଇଥିପାଇଁ ଯେ ତମର I Love You 2 release ହେଉଛି। ଆଉ I love you ଯୋଉଟା 20 ବର୍ଷ ତଳେ ରିଲିଜ୍ ହେଇଥିଲା, ସେ ସିନେମା ସତରେ ଆମ ଓଡ଼ିଆ ସିନେମା ପାଇଁ ଗୋଟେ ଇତିହାସ ସୃଷ୍ଟି କରିଥିଲା, ବିଜନେସ୍ କରିଥିଲା ଆଉ ଆମ ସିନେମା ଇଣ୍ଡଷ୍ଟ୍ରିକୁ ଗୋଟେ ବହୁତ ବଡ଼ ସୁପରଷ୍ଟାର ଦେଇଥିଲା, ଅନୁଭବ ମହାନ୍ତି। ତମେ ସବୁବେଳେ କାହିଁ ଏମିତି କହୁଛ କହିଲ ଯେ ମୁଁ ଏଇ ଆକ୍ଟରକୁ ଷ୍ଟାର ବନେଇଦେଲି, ସେଇ ଆକ୍ଟରକୁ ଷ୍ଟାର ବନେଇଦେଲି, ସେ ଆକ୍ଟରକୁ ପୁଣି ଥରେ ରିବର୍ଥ ଦେଇଦେଲି? ମାନେ ତମେ ସେ ଯୋଉ ବ୍ରହ୍ମା ଯେମିତି କହନ୍ତିନି ଯେ ମୁଁ ପୁରା ମନୁଷ୍ୟମାନଙ୍କର ସୃଷ୍ଟିକର୍ତ୍ତା, ସେମିତି ତମେ କହୁଛ। ଆଁ? ଆରେ ଭାଇ, ଯୋଉଠି ୟଶ ଚୋପଡ଼ା ତାଙ୍କର ନିଜ ପୁଅ ଉଦୟ ଚୋପଡ଼ାକୁ ଷ୍ଟାର କରିପାରିଲେନି, ତମେ ଆସିଲ ସମସ୍ତଙ୍କୁ ଷ୍ଟାର ବନେଇବ। ଆଁ? ଯଦି ଅନୁଭବ, ଅରିନ୍ଦମ, ବାବୁସାନ, ସିଦ୍ଧାନ୍ତ ଭାଇ ଏମାନଙ୍କ ଭିତରେ ନିଜର ଟ୍ୟାଲେଣ୍ଟ ନଥାନ୍ତା, ତମେ କ'ଣ ତାଙ୍କୁ ଷ୍ଟାର ବନେଇ ଦେଇଥାନ୍ତ? ଆଁ? କିଛି ବି କହିଦଉଛ ନାଇଁ? ଦେଖ, ମତେ ଖାଲି ବ୍ୟାନ୍ କରିଛ, ଆଉ କାହାକୁ ବ୍ୟାନ୍ କରିବନି। ମତେ ପୁଣି ଥରେ ବ୍ୟାନ୍ କରିଦିଅ, ଚଳିବ। କିନ୍ତୁ ତମର ଯୋଉ ସିନେମାଟା କାଲି ରିଲିଜ ହଉଛି, ଏ ସିନେମାଟା ସତରେ ଇତିହାସ ସୃଷ୍ଟି କରିବ। କାହିଁ କହିଲ? ଟ୍ରେଲର ବହୁତ ଖରାପ ହେଇଛି, ସତରେ ବହୁତ ଖରାପ ହେଇଛି। ମୁଁ କିନ୍ତୁ ଫିଲ୍ମ ଦେଖିବାକୁ ଯିବି। ଯେତେବେଳେ ଯାଏ ମୁଁ ଫିଲ୍ମ ନ ଦେଖିଛି, ସେତେବେଳେ ଯାଏଁ ମୁଁ କିଛି କହିପାରିବିନି। ହେଇପାରେ ଫିଲ୍ମଟା ଭଲ ହେଇଥିବ। ଯଦି ଭଲ ହେଇଥିବ, ତାହେଲେ ମୁଁ ପୁଣି ଆସିକି ଭିଡ଼ିଓ କରିକି କହିବି। ଆଉ ଯଦି ବୁଝୁଛ ତ, ଯୋଉ କହୁନ ମୁଁ ସମସ୍ତଙ୍କୁ ଷ୍ଟାର ବନେଇ ଦିଏ, ସୁପରଷ୍ଟାର ବନେଇ ଦିଏ, ଦେଖିବା କାଲି ତମର I love you 2 ପରେ କେତେ ବଡ଼ ବଡ଼ ସୁପରଷ୍ଟାର ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ତମେ ଦବ। ଆଁ, ମୁଁ ଶୁଣିଲି କ'ଣ ହଲ୍ ମିଳୁନି ବୋଲି। ବହୁତ ଦୁଃଖ ହଉଛି ଭାଇ। କ'ଣ ତମ ବାପାଙ୍କର ଲେଗାସି, ତମକୁ ହଲ୍ ମିଳୁନି? ଆଶ୍ଚର୍ଯ୍ୟ କଥା। ଦେଖ, କର୍ମା ରିଟର୍ଣ୍ଣସ୍, ଏଇଟା ସମସ୍ତେ କହନ୍ତି। ତମକୁ ମାଇଣ୍ଡ ଗେମ୍ ବଢ଼ିଆ ଲାଗିଥିଲା, ମନେ ଅଛି? ଆଜି ବି ମୋ ହୃଦୟ କାନ୍ଦୁଛି ଟୁଟୁ। ତମେ ତୁରନ୍ତ ଆସିକି ସମସ୍ତଙ୍କୁ କହିଲ ବାହାରକୁ ଆସିକି ଯେ ତା ଗର୍ଲଫ୍ରେଣ୍ଡ କହିଲା, ସେଥିପାଇଁ ମୁଁ ଏମିତି କହିଦେଲି। ନାଇଁ, କର୍ମା ରିଟର୍ଣ୍ଣସ୍। କାଲି ମୁଁ ଉତ୍କଳ ଗ୍ୟାଲେରିଆରେ ଯେଉଁ PVR ଅଛି, ସେଇଠି ସନ୍ଧ୍ୟା 6ଟା 20ରେ I love you 2ର ଶୋ ଦେଖିବି। ମୁଁ ଯିବି, ମୋ ସାଙ୍ଗରେ ମାଇଣ୍ଡ ଗେମ୍ର ପ୍ରଡ୍ୟୁସର ବି ଯିବେ। ବହୁତ ଦୁଃଖୀ ଅଛନ୍ତି, ଏଇ ଯେଉଁ ଟୁଟୁ କହିନଥିଲା ବହୁତ ବକବାସ ଫିଲ୍ମ ବୋଲି। କାଲି ଆମେ ମିଶିକି ସିନେମା ଦେଖିବୁ, ପୁରା ଟିମ୍ ଆମେ ଯିବୁ। ଆଉ ମୁଁ ଚାହୁଁଛି ମିଡ଼ିଆ ବି ଆସନ୍ତୁ ସେଠିକି। ଫିଲ୍ମ ଦେଖି ସାରିଲା ପରେ କଥା ହେବା। ନମସ୍କାର।
ଆପଣ ଶୁଣୁଥିଲେ ମନୋଜ ମିଶ୍ର ନିଜର ଫେସବୁକ୍ ପେଜ୍ରେ କୋଉଭଳି ଭାବରେ କହିଛନ୍ତି, ସଞ୍ଜୟ ନାୟକଙ୍କୁ ଟାର୍ଗେଟ କରିଛନ୍ତି। କ'ଣ ରହିଛି ଏ କାହାଣୀରେ ଦେଖିବା। I love you 2 କିଭଳି ହୋଇଛି। ଗତ ବର୍ଷ ମାଇଣ୍ଡ ଗେମ୍ ଫିଲ୍ମକୁ ବେକାର ଫିଲ୍ମ ବୋଲି କହିଥିଲେ, ବ୍ୟାନ୍ ବି କରିଥିଲେ। ହଉ ଦେଖିବା, ଏଭଳି ଢଙ୍ଗରେ ପ୍ରଶ୍ନ କରିବା ସହିତ ମନୋଜ ବର୍ଷିଛନ୍ତି ଟୁଟୁ ନାୟକଙ୍କ ଉପରେ। ଏବଂ ରିଲିଜ ହୋଇଛି ଯେତେବେଳେ I love you 2ର ଅଡିଓ, ଏବଂ ବଡ଼ କଥା କି ଯେତେବେଳେ ଏଇ ଯୋଉ ଫିଲ୍ମକୁ ନେଇକି ବର୍ତ୍ତମାନ ସମୟରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି ଏବଂ ନିଜେ ଯୋଉ କର୍ମ କରିଛନ୍ତି ସେ କର୍ମର ଫଳ ଭୋଗିଛନ୍ତି ବୋଲି ମନୋଜ ମଧ୍ୟ କହିଛନ୍ତି। ଆଗକୁ ଆଗ ସିନେମା ଦେଖନ୍ତୁ, ତାପରେ କହିବେ ବୋଲି ଟୁଟୁ ନାୟକ ମଧ୍ୟ କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଆପଣ ଶୁଣୁଥିଲେ ଯେ ନିଜର ଫେସବୁକ୍ ପେଜରେ କୋଉଭଳି ଭାବରେ ହସି ହସି ତାତ୍ସଲ୍ୟ କରିଛନ୍ତି ଟୁଟୁ ନାୟକଙ୍କ ଉପରେ ଏବଂ ଯୋଉ କହିଛନ୍ତି ଟିଜର ବହୁତ ଖରାପ ହୋଇଛି, ମୁଁ ଫିଲ୍ମ ନିଶ୍ଚିତ ଭାବରେ ଦେଖିବାକୁ ଯିବି, କିନ୍ତୁ ମୋତେ ଫିଲ୍ମରେ କାହାଣୀରେ କ'ଣ ଅଛି ବୋଲି ପ୍ରଶ୍ନ କରିଛନ୍ତି ମନୋଜ ମଧ୍ୟ। ବଡ଼ କଥା କି ଆପଣ ଜାଣନ୍ତି ଯେତେବେଳେ 24 ବର୍ଷ ପରେ ସିକ୍ୱେଲ ଆସୁଛି I love you 2, କାହିଁକି ନା ଯେତେବେଳେ 2004ରେ ବ୍ରଜରାଜ ମୁଭିଜ ପ୍ରସ୍ତୁତ କରିଥିଲା I love you, ଯାହା ବ୍ଲକବଷ୍ଟର ହିଟ୍ ହୋଇଥିଲା ଏବଂ ଯେତେବେଳେ ଆଲବମ୍ ନାୟକ ଅନୁଭବ ମହାନ୍ତିଙ୍କୁ ସୁପରଷ୍ଟାର ବନାଇ ଦେଇଥିଲେ, ଯାହା କହୁଥିଲେ ଟୁଟୁ ନାୟକ। କିନ୍ତୁ ବଡ଼ କଥା ହେଉଛି କି ଫିଲ୍ମରେ କ'ଣ ଅଛି, ଟିଜର ବହୁତ ଖରାପ ହୋଇଛି, ଯାହାକୁ ନେଇକି ତାତ୍ସଲ୍ୟ ମଧ୍ୟ କରିଛନ୍ତି ମନୋଜ। କିନ୍ତୁ ଅନ୍ୟପଟେ ଦେଖିବା କି ଯେତେବେଳେ ମନୋଜ ମିଶ୍ରଙ୍କର ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଯାହାକୁ ନେଇକି କାଉଣ୍ଟର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି I love you 2ର ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକ। ସେ କହିଛନ୍ତି ଏହା ଭଲ କଥା ଯେ ମନୋଜ ମିଶ୍ର ଏବଂ ମାର୍ଥା ବାବୁ ଟିକେଟ କାଟି ସିନେମା ଦେଖିବେ ବୋଲି ନିଷ୍ପତ୍ତି ନେଇଥିବା କଥା ଜାଣି ମୁଁ ବହୁତ ଖୁସି, ଯାହା କହିଛନ୍ତି ଟୁଟୁ ନାୟକ। ଏବଂ ଯାହା ମନୋଜ କହିଛନ୍ତି କି ସିନେମା ଦେଖିବା ପରେ ସେ ରିଭ୍ୟୁ ଦେବେ, ଏହାକୁ ନେଇ ମୁଁ ବହୁତ ଖୁସି ଆଉ ମୁଁ 200% ନିଶ୍ଚିତ ଯେ ସେ ସିନେମା ଦେଖିବା ପରେ ଭଲ ରିଭ୍ୟୁ ଦେବେ ବୋଲି କହିଛନ୍ତି। ତ କ'ଣ କହୁଛନ୍ତି ଟୁଟୁ ନାୟକ, ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା କ'ଣ ରହିଛି।
ଚର୍ଚ୍ଚିତ ଏବଂ ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା I love you 2 ଆଜି ମୁକ୍ତିଲାଭ କରିବାକୁ ଯାଉଛି। ଆମ ସହିତ ଫିଲ୍ମର ପ୍ରଡ୍ୟୁସର ନିଜେ ଅଛନ୍ତି ଟୁଟୁ, ଆଲୋଚନା କରିବା। ଟୁଟୁ ବାବୁ, ଏଇ ଫିଲ୍ମ ମୂଳ ସିନେମା ଠାରୁ ଅଲଗା କେମିତି ଏବଂ କେତେ ଇଣ୍ଟରେଷ୍ଟିଂ ହେବ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ପୁରୁଣା ପିକ୍ଚର ହେଇଥିଲା 20 ବର୍ଷ ତଳେ 2004ରେ, ଏଇଟା 2020 24। ଆଜିକାର ଟ୍ରେଣ୍ଡ ଦେଖିକି ଆଜିକାର କଣ୍ଟେଣ୍ଟ ତିଆରି କରିଛି, ପିଓର ଆଜିକାର କଣ୍ଟେଣ୍ଟ। ଏବଂ ସେଇଟା ବି ଥିଲା ମ୍ୟୁଜିକାଲ ହିଟ୍, ଏଇଟା ବି ମ୍ୟୁଜିକାଲ ହିଟ୍। ସେଇଟା ଥିଲା ସ୍ୱରୂପଦା, ଏଇଟା ଯେଉଁ ପ୍ରେମାନନ୍ଦ। ତେଣୁ ବହୁତ ଆଜିକା ଇଏ ନେଇକି ତ କରାହେଇଛି।
ଷ୍ଟୋରି ଲାଇନ୍ କେତେ ଇଣ୍ଟରେଷ୍ଟିଂ ଭାବୁଛନ୍ତି ଏଠି?
ଷ୍ଟୋରି ବହୁତ ବଢ଼ିଆ ହେଇଛି। ମୋର ପ୍ରିୟତ ପଣ୍ଡା ବଢ଼ିଆ ଲେଖିଛନ୍ତି, ସୁଧାଂଶୁ ବଢ଼ିଆ ଡାଇରେକ୍ସନ ଦେଇଛନ୍ତି ଏବଂ ମୋର ପ୍ରେମାନନ୍ଦ ବଢ଼ିଆ ଗୀତ କରିଛି। ଦେଖିଲେ କହିବେ ମୁଁ ଆଉ।
ସିନେମା ଗୋଟେ ମାଇଲଷ୍ଟୋନ୍ ଭାବୁଛନ୍ତି, ତାର ସିକ୍ୱେଲ ଏଇଠି ସେ ମାଇଲଷ୍ଟୋନକୁ ବ୍ରେକ୍ କରିବ ନା ଭାବୁଛନ୍ତି କ'ଣ କେମିତି କରିବ?
ଶୁଣନ୍ତୁ, ଆମେ ଫିଲ୍ମ କରିଚାଲୁ, ଅଡ଼ିଏନ୍ସ ହିଟ୍ କରନ୍ତି। ତେଣୁ ଅଡ଼ିଏନ୍ସ ଉପରେ କଥା, ସେମାନେ ହିଟ୍ କରିବେ କି ଆଭରେଜ କରିବେ କି ଫ୍ଲପ୍ କରିବେ, ସେ ଅଡ଼ିଏନ୍ସ ମାନେ କହିବେ। ମୋ କାମ ହେଲା ଭଲ ଫିଲ୍ମ ଦେବା। ତେଣୁ ମୁଁ ଯେତେ ଚେଷ୍ଟା କରିଛି, ମୁଁ ଯେତେ ଏକ୍ସପିରିଏନ୍ସ ସବୁ ଲଗେଇକି ଭଲ ଫିଲ୍ମ ତିଆରି କରିଛି। ବର୍ତ୍ତମାନ ପବ୍ଲିକ ମାନେ କହିବେ। ଆପଣ ପ୍ଲିଜ୍ ଦୟାକରି ପବ୍ଲିକଠୁ ରିଭ୍ୟୁ ନିଅନ୍ତୁ, ସେମାନେ ଯାହା କହିବେ। କିନ୍ତୁ ଆଜିକାଲି ଯେଉଁ ଶସ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଛନ୍ତି, ତାର ହୋଲ୍ଡିଂ ନମ୍ବର ନାହିଁ, ଅଗା ତଗା ଗପୁଛନ୍ତି, ପ୍ଲିଜ୍ ତାକୁ ଶୁଣନ୍ତୁନି, ଜେନୁଇନ୍ ଓପିନିଅନ୍ ଶୁଣନ୍ତୁ। ମୁଁ ସଦାବେଳେ ଭଲ ପେୟାର ନେଇ ଫିଲ୍ମ କରେ।
ହିରୋଇନ୍ ଯୋଡ଼ି ହିଟ୍ ହେଲେ ଫିଲ୍ମ ହିଟ୍ ହୁଏ। ଆର ବି ଯୋଡ଼ି ଭଲ ଅଛି।
ଆପଣ ପଛରେ
କମେଣ୍ଟସ୍ ଖାଲି ଏତିକି କହିବି, ମୋତେ ଭଲ ଲାଗିଲା। କାଲି ମନୋଜ ମିଶ୍ର ତାଙ୍କର ଫେସବୁକ୍ ଛାଡ଼ିଛନ୍ତି କି ଗୋଟେ ଐତିହାସିକ ଦିନ, I love two ଯେଉଁଦିନ ରିଲିଜ୍ ହେଉଛି, ଗୋଟେ ଐତିହାସିକ ଦିନ। ସିଏ ଆଉ ଆମର ପ୍ରଡ୍ୟୁସର ଭାଇ ମାର୍ଥା ବାବୁ ସେ ଟିକେଟ୍ କାଟିଛନ୍ତି। ଯାଅ, ମୋତେ ଭଲ ଲାଗିଲା, ଗୋଟେ ପ୍ରଡ୍ୟୁସର ଟଙ୍କା ଦେଇ ଟିକେଟ୍ କାଟି ଗୋଟେ ପ୍ରଡ୍ୟୁସର ବଞ୍ଚଉଛି। ତେଣୁ ମୁଁ 200% ସିଓର, ମାର୍ଥା ଭାଇ ଆଉ ମନୋଜ ଭାଇ ଫିଲ୍ମ ଦେଖିଲା ପରେ ଯେଉଁ ଟୁଟୁ ନାୟକକୁ ଗାଳି ଦେଉଥିଲେ, ସେ ଟୁଟୁ ନାୟକକୁ ତାରିଫ କରିବେ। ଏଇଟା ମୋର
ଆପଣ ଅପିଲ କରିବେ ମନୋଜ ମିଶ୍ର ସିନେମା ଦେଖନ୍ତୁ।
ଅଲରେଡ଼ି ସେ ମୋ ସାନ ଭାଇଟା, ସେ ଅଲରେଡ଼ି ଟିକେଟ୍ କାଟି ଦେଇଛି। ମୋତେ କାଲି ପଠେଇଛି ଟିକେଟ୍ଟା, ଆଜି ଯାଉଛି। ତାହେଲେ ମୁଁ ରିଭ୍ୟୁ ଦେବି। ମୁଁ ଅପେକ୍ଷା କରିଛି କ'ଣ ରିଭ୍ୟୁ ଦେବ, କାହିଁକିନା ମୁଁ 200% ସିଓର ଭଲ ରିଭ୍ୟୁ ଦେବ, କାହିଁକିନା ଫିଲ୍ମ ମୁଁ ଭଲ କରିଛି। ମୋ ଟିମ୍ ସକ୍ସେସ୍, ଫିଲ୍ମ ସକ୍ସେସ୍।
ଶେଷ କଥା, ଯୋଉ ଗୋଟେ ବିବାଦ ଅଛି ଯେ ପ୍ୟାରେଣ୍ଟାଲ କିଛିଟା କେସ୍କୁ ଅର୍ଡର ଥିଲା, ବାସ୍ତବ କ୍ଲାରିଫାଏ କରିବେ କ'ଣ ଥିଲା ଅର୍ଡର ଏବଂ ଯାହା ଆମେ ଦେଖୁଛୁ ଅର୍ଡର ସହିତ ସିନେମା ରିଲିଜ ସମ୍ପର୍କ କିଛି ନାହିଁ।
ଶୁଣନ୍ତୁ, ଘର କଥା ଘରେ ଦିଅନ୍ତୁ। ମୁଁ ଘର କଥା, କାହିଁକିନା ମୁଁ ବସନ୍ତ ନାୟକ ପୁଅ, ମୋ ଘର କଥା ମୁଁ ଘରେ ରଖି ଦେଉଛି। ଯେଉଁମାନେ ଯାହା କରୁଛନ୍ତି ସମୟ କହିବ। ଫିଲ୍ମ ରିଲିଜ୍ ହେଲା, ଆଉ ପଛ କଥା ଭୁଲିଯାଅ, ପଛ କଥା ଭୁଲିଯାଅ, ଆଗକୁ ଦେଖ। ଫିଲ୍ମ ରିଲିଜ୍ ହେଲା, ସଦାବେଳେ ଓଡ଼ିଆ ଫିଲ୍ମ ପଜିଟିଭ ନଜର ଦେଖ, ପଜିଟିଭ ଭ୍ୟୁ ଦିଅ। ଓଡ଼ିଆ ହେଲେ ଆଜି କହୁଛି, ଏଇ ଫିଲ୍ମ ହେବ ଓଡ଼ିଆ ଇଣ୍ଡଷ୍ଟ୍ରିର ଟର୍ଣ୍ଣିଂ ପଏଣ୍ଟ। ଏଇଠୁ ଟ୍ରେଣ୍ଡ ଷ୍ଟାର୍ଟ ହେବ। I love you 2004 ହେଇଥିଲା, ସେଟା ଥିଲା ଟ୍ରେଣ୍ଡ ସେଟର। 2024, ଗୋଟେ ବର୍ଷ ପରେ ପୁଣି ଟ୍ରେଣ୍ଡ ସେଟ୍ ହେବ I love two. ଧନ୍ୟବାଦ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା, ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଟୁଟୁ ନାୟକ ଦେଉଥିଲେ ଯେ ତାଙ୍କର ଏଇ ବହୁ ଚର୍ଚ୍ଚିତ ସିନେମାଟି ସୁପରହିଟ୍ ହେବ।
ମତେ ପିଣ୍ଟୁ ମୋବାଇଲ କରି ମତେ ପିଣ୍ଟୁ ମୋବାଇଲ କରି ବନ୍ଦ କରୁଥିଲେ ପରା।
ତେବେ ଦୁଇଟି କଥା ସେ କ୍ଲାରିଫାଏ କରିଛନ୍ତି। ଗୋଟେ କଥା ହେଉଛି ମନୋଜ ମିଶ୍ରଙ୍କ କଥା ଏବଂ ମନୋଜ ମିଶ୍ର ସିନେମା ଦେଖିବା ପାଇଁ ସେ ଏବଂ ପ୍ରଯୋଜକ ମାର୍ଥା ମଧ୍ୟ ସିନେମା ଟିକେଟ କାଳେ କିଣିଛନ୍ତି। ତେଣୁ ଶୁଭେଚ୍ଛା ମଧ୍ୟ ମନୋଜ ମିଶ୍ର କାଳେ ଦେଇଥିବା କହିଛନ୍ତି ଏବଂ ମନୋଜ ମିଶ୍ରଙ୍କୁ ସେ ନିଜର ସାନ ଭାଇ ବୋଲି ଆଖ୍ୟା କରିଛନ୍ତି। ଏବଂ ବଡ଼ ଆଉ ଗୋଟେ କଥା ରହିଲା, ଯୋଉ କୋର୍ଟର କେସ୍ ନେଇ କୁହାଯାଉଛି, ବାସ୍ତବିକ ସେଇଟା ତାଙ୍କର ପାରିବାରିକ ଘଟଣା, କିନ୍ତୁ ତାହା ବ୍ରଜରାଜ ମୁଭିକୁ ନେଇକି ହୋଇଥିଲା କେସ୍ଟି। କିନ୍ତୁ ଏଇ ଯୋଉ ସିନେମା ରହିଛି, ଏ ସିନେମାଟି ବସନ୍ତ ନାୟକ ତାଙ୍କର ଯୋଉ ନିଜସ୍ୱ ଏଣ୍ଟରଟେନମେଣ୍ଟ ରହିଛି, ସେଇ ଫୋରମର ଅଛି। ତେଣୁ କୌଣସି ସମସ୍ୟା ରିଲିଜକୁ ନେଇ ନାହିଁ ଏବଂ କଟକର ବୃନ୍ଦାବନ ସିନେମା ହଲରେ ସିନେମାଟି ରିଲିଜ ବର୍ତ୍ତମାନ ହେଉଛି। କଟକରୁ ଲଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଶୁଣୁଥିଲେ ସଞ୍ଜୟ ନାୟକଙ୍କ ପ୍ରତିକ୍ରିୟା ଏବଂ I love you two ଇଏ ହେଉଛି ଓଡ଼ିଆ ସିନେମା ପାଇଁ ଆଜି ଗୋଟେ ଐତିହାସିକ ଦିନ ଏବଂ ଟର୍ଣ୍ଣିଂ ପଏଣ୍ଟ ହେବ ବୋଲି ଦୃଢ଼ତାର ସହିତ ଟୁଟୁ ନାୟକ ମଧ୍ୟ କହିଛନ୍ତି। ତ ବଡ଼ କଥା କି କହିଛନ୍ତି, ମନୋଜ ହେଉଛନ୍ତି ମୋର ସାନ ଭାଇ, ସବୁ ବିବାଦକୁ ଘର କଥା ଘରେ ରଖିବାକୁ ଦିଅନ୍ତୁ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି କିଭଳି ଆଗକୁ ଯିବ ସେ ନେଇ ଆମେ ସମସ୍ତେ ମଧ୍ୟ ପ୍ରଚେଷ୍ଟା କରିବା ଦରକାର ବୋଲି ଆଜି ମଧ୍ୟ ଟୁଟୁ ନାୟକ କହିଛନ୍ତି। କାହିଁକିନା ଆଜି ତ I love you 2 release ଅବସରରେ ଏଭଳି କହିଛନ୍ତି ଏବଂ ୟାର ଭିତରେ ଏଇ ଯେଉଁ ଆରୋପ ପ୍ରତ୍ୟାରୋପ ବିବାଦ ମଧ୍ୟ ଆହୁରି ଦେଖିବାକୁ ଛନ୍ଦି ହେଲାଣି। କିନ୍ତୁ ବଡ଼ କଥା ଆପଣ ଜାଣନ୍ତି, ଯେଉଁ ପ୍ରସଙ୍ଗକୁ ନେଇକି ଟୁଟୁ ନାୟକର ସଞ୍ଜୟ ନାୟକଙ୍କ ବିରୋଧରେ ବର୍ଷିଛନ୍ତି ଅଭିନେତା ମନୋଜ ମିଶ୍ର, ଆସନ୍ତୁ ଶୁଣିବା ସେହି ପ୍ରତିକ୍ରିୟା ଏବଂ ସେ କୋଉଠୁ ବିବାଦ ଆରମ୍ଭ ହୋଇଥିଲା ଯେତେବେଳେ I love you 2 ସିନେମାର ମ୍ୟୁଜିକ୍ ରିଲିଜ ଅବସରରେ ସେ କ'ଣ କହିଥିଲେ।
ଆମେ ନୂଆ ପିଲା ଚାନ୍ସ ଦଉ, ଦର୍ଶକମାନଙ୍କୁ ହିଟ୍ ମାନେ ଦିଅନ୍ତୁ। ଯେମିତି ଯେତେବେଳେ ମୁଁ I love ଆରମ୍ଭ କରିଥିଲି, ସେତେବେଳେ ସମସ୍ତେ କହୁଥିଲେ ଠାକରା ଗଲା ଚାଲିବନି, ଟୁଟୁ ନାୟକ ତା ବାପା ନା ବୁଡ଼େଇବ। ବଟ୍ ଦର୍ଶକମାନେ ସେ ଠାକରା ଗଲାକୁ ଏତେ ଭଲ ପାଇବା ଦେଲେ, ସେ ଆଜି ଦିନ ସୁପରଷ୍ଟାର ହେଲା। ତାପରେ ମୁଁ ଅରିନ୍ଦମକୁ ଇଣ୍ଟ୍ରୋଡ୍ୟୁସ୍ କଲି, ସେ ବି ସୁପରଷ୍ଟାର ହେଲା। ବାବୁସାନକୁ ଇଣ୍ଟ୍ରୋଡ୍ୟୁସ୍ କଲି, ସେ ବି ସୁପରଷ୍ଟାର ହେଲା। ମୁଁ କିଏ? ମୁଁ ନିମିତ୍ତ ମାତ୍ର। ଦର୍ଶକମାନେ ତ ଭଲ ପାଇବା ଦେବେ ଏବଂ ତାକୁ ଷ୍ଟାର ମାନ୍ୟତା ଦେବେ। କନଫିଡେଣ୍ଟ ଅଛି, ଆଦିତ୍ୟକୁ ସେମିତି ଭଲ ପାଇବା ଦେବେ, ଦର୍ଶକମାନେ ହିଟ୍ ମାନ୍ୟତା ଦେବେ। କିଏ ଚାହିଁଲା କିଏ ନ ଚାହିଁଲା, ମୁଁ I don't care. ମୁଁ ଯେତେବେଳେ ଫିଲ୍ମ କରେ, ଦର୍ଶକମାନେ ଫିଲ୍ମ କରେ। ମୁଁ କହୁଛି ସେ ମୋତେ ସିନେମା ଯିଏ ଦଉ ନ ଦଉ, 5ଟା ମିଳିଲେ ବି ମୁଁ ଫିଲ୍ମ ରିଲିଜ୍ କରିବି। କାହିଁକିନା I love ବେଳେ ବି ସେମିତି ହେଇଥିଲା, କେହି ହଲ୍ ଦେଇନଥିଲେ, 8ଟା ହଲ୍ରେ ରିଲିଜ୍ ହେଇଥିଲା। ବଟ୍ ଦର୍ଶକମାନେ ଏମିତି ଭଲ ପାଇବା ଦେଲେ, ହଲ୍କୁ ଫୁଲ୍ କରେଇଲେ, ସବୁ ହଲ୍ ବାଲା ବାଧ୍ୟ ହେଲେ ଚଲେଇବା ପାଇଁ। ତେଣୁ କିଏ ଜାଣେ, ଆଜି ଯୋଉ କହୁଛନ୍ତି ହଲ୍ ଦେବେନି,
ସେତେବେଳେ 10ଟି ହଲ୍ ରିଲିଜ ହେଇଥିଲା, ତ ବନ୍ଦ ହେଇଯାଇଥିଲା।
ୟେସ୍, ତେଣୁ ହଲ୍ ସବୁ ମୋ କହିବା କଥା, ବର୍ତ୍ତମାନ ସେପ୍ଟେମ୍ବର 6ରେ ପିକ୍ଚର ରିଲିଜ୍ ହେବ, 10 5ଟା 6ଟା ହଲ୍ ହଉ ପଛେ, ଦର୍ଶକମାନେ ଏତେ ଭଲ ପାଇବା ଯଦି ଦେବେ, ଯଦି ହାଉସଫୁଲ୍ ଗଲା, ବାକି ହଲ୍ ମାନେ ବାଉଣ୍ଡ ହେବେ ଆମକୁ ଚିତ୍ର ଚଲେଇବା। ତେଣୁ ଦର୍ଶକ ଜନତା ଜନାର୍ଦ୍ଦନ, ସେମାନେ ଚାହିଁଲେ ପିକ୍ଚର ହିଟ୍ କରିଦେବେ, ସେମାନେ ଚାହିଁଲେ ପିକ୍ଚର ଫ୍ଲପ୍ କରିଦେବେ।
ତ ଓଲିଉଡରେ ପୁଣି ଯେତେବେଳେ ବିବାଦ ଏବଂ ମନୋଜ ମିଶ୍ର ବନାମ ଟୁଟୁ ନାୟକ, ଇଏ ବର୍ତ୍ତମାନ ସମୟରେ ଯୋଉ ବିବାଦ ତେଜିଛି, ଯାହାକୁ ନେଇ ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଛନ୍ତି। ସୁମନ୍ତ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବଡ଼ କଥା ହେଉଛି କି ବର୍ତ୍ତମାନ ଓଲିଉଡ ଇଣ୍ଡଷ୍ଟ୍ରିରେ ପୁଣି ଦେଖିବେ କି ବିବାଦ ତେଜିଲାଣି, ଯୋଉଠି ଆମେ ଦେଖୁଛୁ ମନୋଜ ମିଶ୍ରଙ୍କ ପ୍ରତିକ୍ରିୟା ଆଉ ଟୁଟୁ ନାୟକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ବଡ଼ କଥା ହେଉଛି କି କିଏ ଠିକ, କିଏ ଭୁଲ?
ଯଦି ଆମେ କହିପାରିବା, ଏ ବିବାଦ ପୁନର୍ବାର ମୁଣ୍ଡ ଟେକିଛି ଏଇଥିପାଇଁ, ଯେତେବେଳେ ମନୋଜ ମିଶ୍ର ଗତକାଲି ତାଙ୍କର ସୋସିଆଲ ପେଜ୍ରେ ଯେ ପୋଷ୍ଟ କରିଥିଲେ ଟୁଟୁ ନାୟକଙ୍କ ବିଷୟରେ, ମନୋଜ ମିଶ୍ର ସ୍ପଷ୍ଟ ଭାବରେ ଯେଉଁ କଥା କହିଛନ୍ତି, ସେ କଥାରୁ ଗୋଟିଏ କଥା ବାରି ହେଉଛି ଯେ କିଭଳି ଭାବରେ ମାଇଣ୍ଡ ଗେମ୍କୁ ନେଇକରି କଡ଼ା ଟିପ୍ପଣୀ ରଖିଥିଲେ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକ ଏବଂ ଗୋଟେ ଫାଲତୁ ପିକ୍ଚର ଏକଥା ମଧ୍ୟ କହିଥିବାର ପ୍ରମାଣ ମଧ୍ୟ ରହିଛି ମନୋଜ ମିଶ୍ରଙ୍କ ପାଖରେ। ଏବଂ କେବଳ ସେତିକି ନୁହେଁ, କିଭଳି ଭାବରେ ସେ ଫିଲ୍ମ ଚାଲିବନି ତା ଉପରେ ମଧ୍ୟ ଗୋଟେ ପ୍ରକାର ରୋକ ଲଗାଇଥିଲେ ଟୁଟୁ ନାୟକ। ତେଣୁ ଯାହାକୁ ନେଇକରି ସେ ପୁରୁଣା ରାଗକୁ ମନେ ପକାଇଥିଲେ ମନୋଜ ମିଶ୍ର। ଏବଂ ଯେତେବେଳେ 2004 ମସିହାରେ I love you ଚଳଚ୍ଚିତ୍ର ଆସିଥିଲା, ଯେଉଁଥିରେ ଅନୁଭବ ଲିଡ୍ ରୋଲ୍ କରୁଥିଲେ, ଏବଂ ତାର 20 ବର୍ଷ ପରେ 2024ରେ I love you 2 ଆସିଛି ଏବଂ ଆଦିତ୍ୟ ଅଛନ୍ତି ନୂଆ ଅଭିନେତା ଏବଂ ଏଥିରେ ମଧ୍ୟ ଅପ୍ସରା ରାଣୀ ରହିଛନ୍ତି ଅଭିନେତ୍ରୀ। ତେଣୁ କଥା ହେଉଛି, ଇଏ I love you 2 କେତେ I love you ଯେଉଁ ପ୍ରଥମେ ଯେଉଁ ଚଳଚ୍ଚିତ୍ରଟି ଆସିଥିଲା, ସାମ୍ନାକୁ ପ୍ରଦର୍ଶିତ ହୋଇଥିଲା, ତେଣୁ ତାହାକୁ କେତେ ଛୁଇଁ ପାରିବ ଇଏ ପ୍ରଦର୍ଶିତ ହେଲା ପରେ ଏବଂ ଯେଉଁମାନେ ସିନେପ୍ରେମୀ ଅଛନ୍ତି ବା ଦର୍ଶକୀୟ ଆଦୃତି କେତେ ଲାଭ କରୁଛି ତାହା ସମୟ କହିବ। କିନ୍ତୁ କଥା ହେଉଛି, ଏମାନଙ୍କ ଭିତରେ ଯେଉଁ ବିବାଦ ମୁଣ୍ଡ ଟେକିଛି, ଏ ବିବାଦ ନିହାତି ଭାବରେ ଇଏ ପୁନର୍ବାର ଓଲିଉଡ୍ କଳିକି ପୁଣି ପଦାରେ ପକେଇଛି। ଅର୍ଥାତ ଗୋଟିଏ ପଟେ ମାଇଣ୍ଡ ଗେମ୍, ଅପରପକ୍ଷେ ସେଇ ମାଇଣ୍ଡ ଗେମ୍ଟା ହିଁ ଗୋଟିଏ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା କଣ୍ଟ୍ରୋଭର୍ସି ବି ହେଲା ଏବଂ ତା ପରବର୍ତ୍ତୀ ସମୟରେ ଓଲିଉଡ୍ ଦୁଇ ଭାଗ ହେଇଗଲା, ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସିଲା। ଗୋଟିଏ ପଟେ ଶ୍ରୀଧର ମାର୍ଥା ମନୋଜ ମିଶ୍ର ଏବଂ ସେପଟେ ମଧ୍ୟ କଡ଼ା ପ୍ରତିକ୍ରିୟା ରଖିଥିଲେ ଦିଲ୍ଲୀପ ହାଲି ସିନେ ସମୀକ୍ଷକ ଉଭୟ ପକ୍ଷଙ୍କ ଉପରେ। ଏପଟେ ମଧ୍ୟ ସଞ୍ଜୟ ନାୟକ ମଧ୍ୟ ଗୋଟେ ପଟେ ପ୍ରତିକ୍ରିୟା ରଖିଥିଲେ। ଏବେ କଥା ହେଉଛି, ଯେତେବେଳେ ସଞ୍ଜୟ ନାୟକ ଏହା ଉପରେ କହିସାରିଛନ୍ତି ଯେ ମନୋଜ ମୋ ସାନ ଭାଇ, ଓଲିଉଡ୍ କଥା ଘର କଳି ଘରେ ତୁଟିବା କଥା, କିନ୍ତୁ ଆଜି ସନ୍ଧ୍ୟାବେଳେ ନିଜେ ମନୋଜ ମିଶ୍ର ଯିବେ ଫିଲ୍ମ ଦେଖିବା ପାଇଁ। ଫିଲ୍ମ ଦେଖିବା ପରେ ସେ ପୂର୍ବରୁ ସ୍ପଷ୍ଟ କରିଛନ୍ତି ଯେ ଟ୍ରିଜର ସେତେ ଭଲ ହୋଇନାହିଁ। ଯଦି ଟ୍ରିଜର ଖରାପ ହେଇଛି, ଯେ ଫିଲ୍ମ ଭଲ ହେବ କି ନାହିଁ, ସେତେବେଳେ ସେ ଯେତେବେଳେ ଦେଖିବେ ତା ପରବର୍ତ୍ତୀ ସମୟରେ ରାତି 8ଟା ବେଳକୁ ସେ ସ୍ପଷ୍ଟ କରିବେ ସେ ଫିଲ୍ମ କେତେ ଦର୍ଶକ ଲାଭ କରିଛି ଆଉ ଫିଲ୍ମର ଡ୍ରାମାଟିକ୍ କନଫ୍ଲିକ୍ଟ କ'ଣ ରହିଛି ଏବଂ ବିଶେଷ କରିକି ତାହା ମଧ୍ୟ କେତେ ଦର୍ଶକମାନଙ୍କୁ ଆମୋଦିତ କରିଛି, ସେ ସଂକ୍ରାନ୍ତରେ ମନୋଜ ମିଶ୍ର ଗୋଟେ ଭିଉଅର୍ସ ହିସାବରେ ପ୍ରତିକ୍ରିୟା ରଖିବେ ବୋଲି ନ୍ୟୁଜ୍ 18କୁ କହିଛନ୍ତି। ଏବେ କଥା ହେଉଛି, ଯେତେବେଳେ ଏ ଦୁଇ ଜଣଙ୍କ ଭିତରେ ବିବାଦ ହେଇଛି, ତାପରେ
ଏ ଦୁଇ ଜଣଙ୍କ ବିବାଦ ଭିତରେ ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ଇଏ କେତେ ଶୁଭଙ୍କର, ତାହା ସବୁଠାରୁ ବଡ଼ ପ୍ରଶ୍ନ। ସୁମନ୍ତ, ଆପଣ ଆମ ସହିତ ଟିକେ ଯୋଡ଼ି ହୋଇ ରୁହନ୍ତୁ, ଆମେ ଟିକେ ଅନୁଭବଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣାଇବା, କାହିଁକି ନା ବଡ଼ କଥା କି ଯେତେବେଳେ ଏଇ ଯୋଉ ଟୁଟୁ ନାୟକଙ୍କୁ ନେଇକି ମନୋଜ ମିଶ୍ରଙ୍କର ଟାର୍ଗେଟ ପରେ ଏବେ ଆଉ ଏକ ବିବାଦ ମଧ୍ୟ ସାମ୍ନାକୁ ଆସିଛି। କଣ ସେ ବିବାଦ ନା ଟୁଟୁ ନାୟକଙ୍କୁ ନେଇକି ଅନେକ କିଛି କହିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି, ଯାହାକୁ ନେଇକି ଓଲିଉଡରେ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି। ଅନୁଭବ କହିଛନ୍ତି କି ମିଛ ଆରୋପ କାହା ମୁଣ୍ଡରେ ଲଦନ୍ତୁ ନାହିଁ। I love you 2 film ଏବଂ ଅନୁଭବଙ୍କୁ ନେଇକି ଟୁଟୁ ନାୟକ ମଧ୍ୟ ଯୋଉ ପ୍ରତିକ୍ରିୟା ରଖିଥିଲେ ଏବଂ ଯୋଉ କଥା କହିଥିଲେ, ନିଶ୍ଚିତ ଭାବରେ ତାକୁ ନେଇକି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଅନୁଭବ। ଟୁଟୁ ନାୟକଙ୍କ ମନ୍ତବ୍ୟକୁ କେହି ଭଲ ପାଉନଥିବା ଅନୁଭବ କହିଛନ୍ତି। ତ ଆସନ୍ତୁ ଶୁଣିବା ଅନୁଭବ ମହାନ୍ତି କଣ କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ।
ଟୁଟୁ ଭାଇ ନମସ୍କାର। ଆପଣଙ୍କ ସିନେମା ରିଲିଜ୍ ହେବାକୁ ଯାଉଛି, ସେଥିପାଇଁ କି ମୋର ସବୁ ଶୁଭେଚ୍ଛା ନେବେ ଆଉ ମୋର ବେଷ୍ଟ ୱିଶେସ୍ ଏଣ୍ଟାୟାର ଟିମ୍କୁ। ମୋର ଆଶା ବିଶ୍ୱାସ, ମୁଁ ପ୍ରାର୍ଥନା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କି ଆପଣଙ୍କର ସିନେମା ବହୁତ ବଡ଼ ହିଟ୍ ହଉ। କିନ୍ତୁ ୟା ସହିତ ଗୋଟେ ଛୋଟିଆ କଥାଟେ ମୁଁ କ୍ଲାରିଫାଏ କରିବା ପାଇଁ ଚାହୁଁଛି, କାରଣ ମୁଁ ଏପର୍ଯ୍ୟନ୍ତ କିଛି ଏସବୁ ବିଷୟରେ ମୁହଁ ଖୋଲୁନଥିଲି, କିଛି କହିବାକୁ ଚାହୁଁନଥିଲି। ଆଜି ବି ପ୍ରକୃତରେ ମୋର ଇଚ୍ଛା ନାହିଁ କହିବାକୁ, କିନ୍ତୁ କହିବାକୁ ଏଥିପାଇଁ କି ବାଧ୍ୟ ହେଉଛି, କାରଣ ବହୁତ ଫ୍ୟାନ୍ସ ମାନଙ୍କର ଏବଂ ବହୁତ ସମର୍ଥକମାନଙ୍କର ପ୍ରଶ୍ନ ଆସୁଛି, ମୋତେ ପଚାରୁଛନ୍ତି। ଆଉ କାହାକୁ ଭଲ ଲାଗେନି ମିଛ ଆକ୍ୟୁଜେସନ୍ସକୁ, ମିଛ ଆଲିଗେସନ୍ସକୁ ନିଜ ମୁଣ୍ଡରେ ନେବା। ତ ଯେଉଁଥିପାଇଁ କି ମୁଁ ଏ ଭିଡ଼ିଓଟି କରୁଛି, ତା ହେଉଛି ଏଇଆ କି ମୋତେ ଆପଣ ଏଇ ସିନେମାରେ ନେବାର ଥିଲା ନଥିଲା, ଆପଣ ମୋତେ କେବେ ଆପ୍ରୋଚ୍ କରିଥିଲେ ନ କରିଥିଲେ, ସେସବୁ ବିଷୟରେ ଆପଣ ମୁଁ ଜାଣିଛୁ ବେଶ ଭଲ ଭାବରେ। ଆଉ କିଛି ଜଣ ଲୋକ ବି ଆମ ସାଙ୍ଗରେ ଯେଉଁମାନେ କନେକ୍ଟେଡ଼, ସେମାନେ ବି ବେଶ ଭଲ ଭାବରେ ଜାଣିଛନ୍ତି। ତ ସେ ବିଷୟରେ ଗୋଟେ ମିସଲିଡ୍ ଆପଣ ଯେଉଁ କରୁଛନ୍ତି ବାରମ୍ବାର, କେତେବେଳେ କହୁଛନ୍ତି କି ନାଇଁ ବର୍ଷେ ଦେଢ଼ ବର୍ଷ ପୂର୍ବରୁ କରିଥିଲେ ମୋତେ ନେଇଥାନ୍ତେ, ବା କେତେବେଳେ କହୁଛନ୍ତି ମୋ ପାଖକୁ ଆସିଥିଲେ ବଟ୍ ମୁଁ ଡେଟ୍ ଦେଇନଥିଲି, ଆଉ କେତେବେଳେ କହୁଛନ୍ତି କି ବର୍ଷେ ଦେଢ଼ ବର୍ଷ ହେବ ଆଉ କେଉଁ ଆକ୍ଟରକୁ ଯାହାକୁ ଆପଣ ଲଞ୍ଚ କରୁଛନ୍ତି ଏବେ, ତାଙ୍କୁ ବର୍ଷେ ଦେଢ଼ ବର୍ଷ ହେବ ଆପଣ ତାଙ୍କୁ ଫାଇନାଲ୍ କରି ରଖିଥିଲେ। ଆଉ ଏମିତି ଗୁଡ଼ାଏ କଥା ଆପଣଙ୍କର କଣ୍ଟ୍ରାଡିକ୍ଟ କରୁଛି। ତ ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କୁ, ହାତ ଯୋଡ଼ିକି ଅନୁରୋଧ କରିବି ସାନ ହିସାବରେ କି ଦୟାକରିକି ଆଉ ଏଭଳିଆ ମିସଲିଡ଼ିଂ ଷ୍ଟେଟମେଣ୍ଟସ୍ ଦିଅନ୍ତୁ ନାହିଁ, କାହାରିକୁ ଭଲ ଲାଗୁନାହିଁ। ଆଉ ଆପଣ ଜାଣିପାରୁନାହାନ୍ତି ବୋଧେ କେହି କେହି ଆପଣଙ୍କର ଏସବୁ ମନ୍ତବ୍ୟକୁ ଭଲ ପାଉନାହାନ୍ତି। ଟୁଟୁ ଭାଇ, ଆପଣଙ୍କଠୁ ଏଇଟା ଆଶା କରାଯାଏନି। ଆପଣ ଦ ଲିଜେଣ୍ଡ ବସନ୍ତ ଅଙ୍କଲଙ୍କର ପୁଅ ଆପଣ। So I have a lot of respect towards you. Please don't make such statements and false allegations. ଆଉ ତାପରେ ଏବେ ରିସେଣ୍ଟଲି ଶୁଣିବାକୁ ପାଇଲି କି ଆପଣ ଏମିତି ବି କହିଛନ୍ତି କି ମୁଁ ଅରିନ୍ଦମକୁ କାଷ୍ଟ ନ କରିବା ପାଇଁ ଆପଣଙ୍କୁ କହୁଥିଲି, ବାବୁଶାନକୁ କେବେ କ'ଣ କାନରେ କ'ଣ କହିଥିଲି, ସେ କ'ଣ କହିଲେ, କ'ଣ ହେଲା, ଏଗୁଡ଼ା ସବୁ ଆପଣ ସାମ୍ନାକୁ ଆସିକି ସତରେ ଆମ ସାମ୍ନାରେ ଯେତେବେଳେ ଅରିନ୍ଦମ, ବାବୁଶାନ ମୁଁ କେତେବେଳେ ଥିବ, ଆପଣ କ୍ଲାରିଫାଏ କରିବାଟା ବହୁତ ଜରୁରୀ ହେଇଯାଉଛି। କାରଣ ଏଇଟା କଳାକାର କଳାକାର, ଭାଇ ଭାଇମାନଙ୍କ ଭିତରେ, ଗୋଟେ ପରିବାର ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କିଛି ନ କରୁ, ସେଇ ଉଦ୍ଦେଶ୍ୟରେ ମୁଁ ଆପଣଙ୍କୁ ଏଇଟା ଅନୁରୋଧ କରିବି। ଆଉ ମୁଁ କେବେ ବି ନୂଆ ଆକ୍ଟରକୁ ନ ନିଅନ୍ତୁ ବୋଲି ମୁଁ କେବେ ବି ଚାହିଁନାହିଁ। ଆଣ୍ଡ ଆପଣଙ୍କର ଭଲ ଭାବରେ ମନେ ଥିବ, I love you 2 ଯେତେବେଳେ ଆପଣ କଥା ହେଉଥିଲେ ରାହୁଲ ଆପଣଙ୍କର ସାନ ପୁଅକୁ ଲଞ୍ଚ କରିବା ପାଇଁ, ମୁଁ ହିଁ ହେଉଛି ବୋଧେ ସେଇ ପିଲା ଯିଏ ରାହୁଲକୁ ମୋ ସହିତ ନେଇକି ଜିମ୍କୁ ଯାଇଥିଲି ଏବଂ ଟ୍ରେନରଙ୍କ ସହିତ କଥା ହେଇକି ରିକ୍ୱେଷ୍ଟ କରିଥିଲି କି ତାକୁ ଫିଟ୍ କରନ୍ତୁ, ତାକୁ ଲଞ୍ଚ କରିବାକୁ ଯାଉଛନ୍ତି ଟୁଟୁ ଭାଇ I love you 2ରେ। ସୋ କେବେ ବି ମୋ ନାଁରେ ଏତେ ବଡ଼ ଫଲ୍ସ ଆଲିଗେସନ୍ ଲଗେଇକି ନିଜକୁ ଛୋଟ କରିଦିଅନ୍ତୁ ନାହିଁ ମୋ ଆଖି ସାମ୍ନାରେ, ମୋ ଫ୍ୟାନ୍ସମାନଙ୍କ ସାମ୍ନାରେ। ପୁଣି ଥରେ ଆପଣଙ୍କୁ ଅନୁରୋଧ କରିବି not to use harsh words, harsh languages. ନା ପିଣ୍ଟୁ ଭାଇଙ୍କ ସହିତ, ନା ଜିତୁ ଭାଇଙ୍କ ସହିତ, ନା କାହାରି ସହିତ କେବେ ବି ବସିକି କୌଣସି ପ୍ରକାର ଷଡ଼ଯନ୍ତ୍ରର ଆମେ ଭାଗିଦାର କେବେ ହେଇନୁ। ମୁଁ ନା ତାଙ୍କ ମୁହଁରୁ ଶୁଣିଛି, ନା ଜିତୁ ଭାଇଙ୍କ ମୁହଁରୁ, ନା କାହାଠୁ ବି, ବା ମୁଁ କେବେ ଅଂଶଗ୍ରହଣ ବି କରେ ନାହିଁ ଏସବୁ ଚିପ୍ ଟକ୍ସରେ। ଆପଣଙ୍କ ରିକ୍ୱେଷ୍ଟ, ଭଲ ଫିଲ୍ମ ବନେଇଛନ୍ତି, ଫିଲ୍ମଟାକୁ ବଢ଼ିଆରେ ରିଲିଜ୍ କରନ୍ତୁ ଆଉ ଦର୍ଶକମାନଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି ମୋର ବି ଆଶା ଆଉ ବିଶ୍ୱାସ। ନୂଆ ଟିମ୍ ଆଉ ନୂଆ ଆକ୍ଟର, ନୂଆ ଆକ୍ଟ୍ରେସ୍ ଓଡ଼ିଶା ପାଇଁକି ବହୁତ ଭଲ କାମ କରିବ। All my best wishes today, tomorrow and forever. Jay Jagannath.
ଏ ଥିଲା ଅନୁଭବଙ୍କର ପ୍ରତିକ୍ରିୟା। ଅନୁଭବ କହିଛନ୍ତି, ଆପଣ ଯେଉଁ ମନ୍ତବ୍ୟ ରଖୁଛନ୍ତି ଟୁଟୁ ଭାଇ, ଆଦୌ ତାହା ଗ୍ରହଣୀୟ ନୁହେଁ। କଳାକାରଙ୍କ ପରିବାର ଭିତରେ, ଆମ ପରିବାର ଭିତରେ ଆପଣ ଫାଟ ସୃଷ୍ଟି କରନ୍ତୁ ନାହିଁ। କିନ୍ତୁ ହଠାତ୍ ଏମିତି କାହିଁକି କହିଲେ ଅନୁଭବ, ଯାହାକୁ ନେଇକି ଚର୍ଚ୍ଚା। ସୁମନ୍ତ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି। ଓଲିଉଡ୍ ଇଣ୍ଡଷ୍ଟ୍ରି ଗୋଟେ ଛୋଟ ଇଣ୍ଡଷ୍ଟ୍ରି, ଯେତେବେଳେ ଗୋଟେ ସଂଘର୍ଷ ସମୟ ଦେଇକି ଗତି କରୁଛି ଏବଂ ବଡ଼ କଥା କି ଏଇ ଯେଉଁ ବିବାଦ, ଇଏ ଆଦୌ ଦେଖିବା କି ଓଲିଉଡ୍ ଇଣ୍ଡଷ୍ଟ୍ରି ପାଇଁ ଶୁଭଙ୍କର ନୁହେଁ। ଯେତେବେଳେ ଆପଣ ଦେଖନ୍ତୁ, ମାଇଣ୍ଡ ଗେମ୍କୁ ନେଇ ଯେଉଁ ବିବାଦ ଥମିଥିଲା, ତାପରେ ଲାଗୁଥିଲା ବିବାଦ ଏଇଠି ହିଁ ଦ ଏଣ୍ଡ ହୋଇଗଲା, କିନ୍ତୁ ଏବେ ଲାଗୁଛି ଅଲ୍ is not well.
ନିହାତି ଭାବରେ, କାରଣ ଆମେ ଦେଖିଛେ ଓଲିଉଡ୍ ଯେତେବେଳେ କପି ପେଷ୍ଟକୁ ଆପଣେଇଲା ଏବଂ ବିଶେଷ କରିକି ଗୋଟେ ସିନେମା ତାର ମୌଳିକତା ହରାଇଲା, ତା ପରବର୍ତ୍ତୀ ସମୟରେ ଦମନ କଥା କହିବା, ପ୍ରତୀକ୍ଷା କଥା କହିବା ଏବଂ ଆଉ କିଛି ଚଳଚ୍ଚିତ୍ର ଆସିଲା ଯାହା ମଧ୍ୟ ଜାତୀୟ ସ୍ତରରେ ପୁରସ୍କୃତ ହେଲା। କିନ୍ତୁ କଥା ହେଉଛି, ଏଭଳି ସ୍ଥିତିରେ ଏଇ ଯେଉଁ ଦକ୍ଷିଣ ଭାରତର ଫିଲ୍ମକୁ କପି କରିକି ନାଁ କମାଇବା ପାଇଁ ଯେଉଁମାନେ ଚେଷ୍ଟା କରିଥିଲେ, ସେମାନେ ମଧ୍ୟ ଫେଲ୍ ମାରିଗଲେ ଏବଂ ସେଇଥିପାଇଁ ଓଡ଼ିଆ ଫିଲ୍ମ ତାର ମୌଳିକତା ହରାଇଲା ଏବଂ ଦର୍ଶକ ଆଦୃତି ଆଉ ଲାଭ କଲା ନାହିଁ। ତେଣୁ ଏବେ ବର୍ତ୍ତମାନ ସମୟ ଆସିଲା ଯେ କିଭଳି ଭାବରେ ଦମନ, ପ୍ରତୀକ୍ଷା ଭଳି ଆଉ କିଛି ନୂଆ ନୂଆ ଚଳଚ୍ଚିତ୍ର ଆସିବ ଏବଂ ଲୋକମାନେ ତାକୁ ଗ୍ରହଣ କରିବେ। ତେଣୁ ସେଇ ଘଡ଼ିସନ୍ଧି ମୁହୂର୍ତ୍ତ ଯେତେବେଳେ ଓଲିଉଡ଼ ଗତି କରୁଛି, ସେଇ ସମୟ ଯେତେବେଳେ ଓଲିଉଡ଼ ଲଢ଼ୁଛି, ତେଣୁ ତାର ଭିତରେ ଏଇ ଯେଉଁ ବିବାଦ ସୃଷ୍ଟି ହେଲା, ଏ ବିବାଦ ନିହାତି ଭାବରେ ଓଲିଉଡ଼କୁ ପୁଣି ପଛକୁ ଟାଣୁଛି। ଆପଣ ଦେଖିଥିବେ ଯେଉଁ ସିନେମା ସଂଘ ରହିଛି, ତେଣୁ ସିନେମା ସଂଘ ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେବା କଥା। ଏବଂ ଯେତେବେଳେ ମାଇଣ୍ଡ ଗେମ୍କୁ ନେଇ ବିବାଦ ହେଲା, ଗୋଟିଏ ପଟେ ଓଡ଼ିଶାକୁ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା କଥା ଆସିଲା, ଭିନ୍ନ ଭିନ୍ନ କଳାକାରମାନେ ପ୍ରତିକ୍ରିୟା ରଖିଲେ, ତାପରେ ସିନେମା ସଂଘର ବରିଷ୍ଠ କର୍ମକର୍ତ୍ତାମାନେ ହସ୍ତକ୍ଷେପ କଲେ, ସଂସ୍କୃତି ବିଭାଗ ମଧ୍ୟ ତାପରେ ମଧ୍ୟ ପ୍ରତିକ୍ରିୟା ରଖିଲା ଏବଂ ଏ ବିବାଦର ସମାଧାନ କରିବା ପାଇଁ ମଧ୍ୟ ପରଦା ପଛରେ ମଧ୍ୟ ରହିକି ହସ୍ତକ୍ଷେପ କରାଗଲା। ତେଣୁ ଯାହାପରେ ମଧ୍ୟ ଶ୍ରୀତମ ଦାସଠୁ ଆରମ୍ଭ କରି ଅନ୍ୟ କଳାକାରମାନେ ହସ୍ତକ୍ଷେପ କରି ଫାଇନାଲ କଲେ। କିନ୍ତୁ ଆଜି ପୁନର୍ବାର ମାଇଣ୍ଡ ଗେମ୍ ଟପିକ୍ ପୁଣି ସାମ୍ନାକୁ ଆସିଛି ଏବଂ ତା ପରବର୍ତ୍ତୀ ସମୟରେ I love you, I love you 2 ଏବଂ ଏପଟେ ଅନୁଭବ ମହାନ୍ତିଙ୍କ ପ୍ରତିକ୍ରିୟା ପୁନର୍ବାର ନିହାତି କୋଉଠି ନା କୋଉଠି ଯେ ଓଲିଉଡ଼ରେ କିଛି ଠିକ୍ଠାକ୍ ଚାଲେ ନାହିଁ, ତାହା ମଧ୍ୟ ସ୍ପଷ୍ଟ ରୂପେ ଦର୍ଶାଉଛି।
କାରଣ ଗୋଟିଏ ପଟେ ଅନୁଭବ ମହାନ୍ତି ଏ ସଂକ୍ରାନ୍ତରେ ଯେଉଁ ଟିପ୍ପଣୀ ବର୍ତ୍ତମାନ ରଖିଛନ୍ତି ସଞ୍ଜୟ ନାୟକଙ୍କ ସମ୍ପର୍କରେ, ଯେ ତାଙ୍କୁ ହାରାସ କଲା ଭଳି କଥା।
ଗୋଟିଏ କଥା, ଇଏ ଓଲିଉଡ ଇଣ୍ଡଷ୍ଟ୍ରି ଯାହା ଚାଲିଛି ତାହା ଆଦୌ ଠିକ ନୁହେଁ, କିନ୍ତୁ ଫିଲ୍ମ ହିଁ ଦର୍ଶକ ହିଁ ସବୁ କିଛି, କାହିଁକି ଦର୍ଶକ ହିଁ ଚୁଜ୍ କରିବେ କୋଉ ଫିଲ୍ମର କାହାଣୀ କେତେ ଭଲ, କୋଉଟା କ'ଣ ରହିଛି। ବଡ଼ କଥା କି ଯେଉଁମାନେ ସେଲିବ୍ରିଟି ରହିଛନ୍ତି, କଳାକାର, ଇଏ ତାଙ୍କ ଉପରେ ଏଇ ଯୋଉ ବିବାଦର ତାର ଗୋଟେ ବଡ଼ ପ୍ରଭାବ ପଡୁଛି ବୋଲି ସୁମନ୍ତ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ।